8 ବର୍ଷ ଧରି ଗରିବ ରୋଗୀଙ୍କ ସେବା କଲେ, ଏବେ କ'ଣ ଚାକିରି ହରାଇବେ ସ୍ୱାସ୍ଥ୍ୟମିତ୍ର? ରାଜ୍ୟର ପ୍ରାୟ 1000 ସ୍ୱାସ୍ଥ୍ୟମିତ୍ରଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତାରେ। ସରକାର ସେମାନଙ୍କୁ ଛଟେଇ କରିବାକୁ ଯାଉଥିବା ଅଭିଯୋଗ ମଧ୍ୟରେ ଜୁନ୍ 30କୁ ଡେଡଲାଇନ୍ ବୋଲି କୁହାଯାଇଛି। ଯେଉଁମାନେ ବର୍ଷ ବର୍ଷ ଧରି ହସ୍ପିଟାଲରେ ରୋଗୀଙ୍କୁ ସହାୟତା କରୁଥିଲେ, ଆଜି ସେହିମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ରାଜ୍ୟର 30ଟି ଜିଲ୍ଲାର 700ରୁ ଅଧିକ ବେସରକାରୀ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟମିତ୍ରମାନେ ରୋଗୀଙ୍କୁ ସରକାରୀ ସ୍ୱାସ୍ଥ୍ୟ ଯୋଜନା, ସ୍ୱାସ୍ଥ୍ୟ ବୀମା, କ୍ୟାସଲେସ୍ ଚିକିତ୍ସା, eKYC ଓ ବିଭିନ୍ନ ସୁବିଧା ସମୟରେ ସହଯୋଗ କରିଆସୁଛନ୍ତି। କୋଭିଡ ସମୟରେ ମଧ୍ୟ ସେମାନେ କାମ କରିଥିଲେ।
ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ ଆସିଛି କି ଆମକୁ ଛଟେଇ କରିଦଉଛନ୍ତି। ତା ଗଭର୍ଣ୍ଣମେଣ୍ଟ କିଛି ଆମକୁ କ୍ଲାରିଫାଇ କରିନି କି ଆମକୁ କଣ ପାଇଁ ଛଟେଇ କରାଯାଉଛି। ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ଆମେ ଯେହେତୁ ଝିଅମାନେ 70% ଅଛୁ ସ୍ୱାସ୍ଥ୍ୟ ମିତ୍ର ଭାବେ, ପ୍ରାଇଭେଟ ହସ୍ପିଟାଲ ଆମେ କାର୍ଯ୍ୟକାରୀ କରୁଛୁ ମଧ୍ୟ। 30 ତାରିଖ ଯାଏଁ ଯେହେତୁ ଆମକୁ ନୋଟିସ ଦିଆଯାଇଛି, ଆମେ 30 ତାରିଖ ଯାଏଁ ଆମେ ଡ୍ୟୁଟି କାର୍ଯ୍ୟରତ ରଖିଛୁ। ଆମର ଟୋଟାଲ ଅଲ୍ ଓଡିଶାରେ 993 ଜଣେ ସ୍ୱାସ୍ଥ୍ୟ ମିତ୍ର କାର୍ଯ୍ୟକାରୀ କରୁଛନ୍ତି ସବୁ ପ୍ରାଇଭେଟ ହସ୍ପିଟାଲରେ। ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ଛଟେଇ କରିବା ତାର ରିଜନଟା ଜଣାନ୍ତୁ। ଆମେ ଯେହେତୁ 8 ବର୍ଷ ହେଲାଣି 8 ଘଣ୍ଟା ରହିକି ଆମେ ହସ୍ପିଟାଲରେ କାମ କରିଛୁ। ସେତେବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଗୋଟେ ପେସେଣ୍ଟ ଆସୁଥିଲା, ପେସେଣ୍ଟ ଆଡମିସନ ହବାର ଆଡମିସନ ଠୁ ଡିସଚାର୍ଜ ପର୍ଯ୍ୟନ୍ତ ପେସେଣ୍ଟ ଫ୍ରି ଅଫ କଷ୍ଟରେ କେମିତି ଟ୍ରିଟମେଣ୍ଟ ପାଇବ, ତାହା ଆମେ ସବୁ କିଛି ତାଙ୍କୁ ପେସେଣ୍ଟକୁ ଜଣାଉଥିଲୁ। ଆପଣଙ୍କ ପକେଟରୁ ଟଙ୍କାଟା ଖର୍ଚ୍ଚ ହବ ନାହିଁ। ଆପଣଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ କାର୍ଡ ଦେଇଛି, ଆପଣ ସେଇ କାର୍ଡ ମାଧ୍ୟମରେ ଫ୍ରି ଅଫ କଷ୍ଟରେ ଆପଣଙ୍କୁ ଟ୍ରିଟମେଣ୍ଟ ମିଳିବ। ପେସେଣ୍ଟକୁ ଆମେ ସେବା ଯୋଗାଉଥିଲୁ। କୋଭିଡ ସମୟରେ ଲୋକମାନେ ଘରୁ ବାହାରୁ ନଥିଲେ, ଆମେ ସେଇ ସମୟରେ ଘରୁ ବାହାରିକିନା ଆମେ ଲୋକମାନଙ୍କୁ ସେବା ଯୋଗେଇଥିଲୁ। ଆମ ଜୀବନକୁ ବାଜି ଲଗେଇ ଆମେ ଲୋକଙ୍କୁ ସେବା ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ ଆସୁଛି, ଆମକୁ ଛଟେଇ କରାଯାଉଛି। ତାର କାରଣଟା ଦିଅନ୍ତୁ, କ୍ଲାରିଫାଇ କରନ୍ତୁ।
ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଯୋଜନା ଅନ୍ତର୍ଭୁକ୍ତ ହସ୍ପିଟାଲରେ ଆମେ ସବୁ ଅଛୁ ସ୍ୱାସ୍ଥ୍ୟ ମିତ୍ର ଭାବରେ। ତ ସେଠି ଆମେ କଣ କରୁଛୁ ନା, ସେଇ କାମ ହିଁ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ କରୁଥିଲୁ, ଆୟୁଷ୍ମାନ କାର୍ଡରେ 2 ବର୍ଷ ହେଲାଣି। ଆମେ ସେଇ ରୋଗୀମାନେ କେମିତି ସୁବିଧାରେ ଚିକିତ୍ସା ପାଇକି ହସ୍ପିଟାଲରୁ ଯିବେ, କେମିତି ସେମାନେ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ, ଖାଇବା ରହିବା ସୁବିଧା କେମିତି ହବ, ହସ୍ପିଟାଲ ମାନେ ଯେମିତି ତାଙ୍କୁ କେମିତି ହଇରାଣ ନ କରିପାରନ୍ତି, ଆମେ ସେସବୁ ବ୍ୟବସ୍ଥା କରୁଥିଲୁ। ବର୍ତ୍ତମାନ ଆମକୁ ମେ ମାସ 29 ତାରିଖରେ ଆମକୁ ଗୋଟେ ଟର୍ମିନେସନ ଲେଟର ଆସିଲା ଆମ କାପ୍ରୋ ଏଜେନ୍ସି ତରଫରୁ। ଆମେ କାପ୍ରୋ ଏଜେନ୍ସି ଅଣ୍ଡରରେ କାମ କରୁଥିଲୁ। ଥାର୍ଡ ପାର୍ଟି ଏଜେନ୍ସି ତରଫରୁ ଆମ ପାଖକୁ, ସମସ୍ତଙ୍କ ପାଖକୁ ମେଲ ଆସିଛି। ସେ ଆମକୁ, ଆମେ ଯେହେତୁ ଦୀର୍ଘ ବର୍ଷ ହେଲାଣି ଏଇ ଯୋଜନାରେ କାମ କରି ଆସୁଛୁ, ଆମକୁ ଯେତେବେଳେ ଟର୍ମିନେସନ ଲେଟର ଆସିଲା, ଜୁନ ମାସ 30 ତାରିଖ ହଉଛି ତମର ଲାଷ୍ଟ ୱାର୍କିଂ ଡେ। ଆମର ଏଥିରେ ଭୁଲଟା କଣ ରହିଲା? ଆମେ ରୋଗୀ ମାନଙ୍କର ସେବା କରୁଛୁ, ଯଦି ଆମକୁ ଏମିତି କଢାଯିବ ଆମେ କଣ କରିବୁ? କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟର କାମ କରୁଥିଲୁ ନା, ଗଭର୍ଣ୍ଣମେଣ୍ଟର କେମିତି ସୁବିଧାରେ ଲୋକମାନେ ପାଇବେ, ଲୋକମାନେ କେମିତି ହଇରାଣ ନ ହେବେ, ସୁବିଧାରେ ସବୁ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ। ସରକାର ହସ୍ତକ୍ଷେପ କରନ୍ତୁ, ଆମ ମାନଙ୍କୁ ସବୁ ଉଚିତ ନ୍ୟାୟ ମିଳୁ, ଯେମିତି ଆମକୁ ଛଟେଇ ନ କରାଯାଉ, ପୁନଃ ନିଯୁକ୍ତି ଆମକୁ କରାଯାଉ।
ଏବେ ସେମାନଙ୍କ ଚାକିରି ଉପରେ ଝୁଲୁଛି ଖଣ୍ଡା। କଟକରେ ସ୍ୱାସ୍ଥ୍ୟ ମିତ୍ରମାନେ ସିଡିଏମ୍ଓ କାର୍ଯ୍ୟାଳୟରେ ପହଞ୍ଚି ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଛନ୍ତି। ସେମାନଙ୍କ କହିବା କଥା, 70%ରୁ ଅଧିକ ସ୍ୱାସ୍ଥ୍ୟ ମିତ୍ର ହେଉଛନ୍ତି ମହିଳା। ଚାକିରି ଚାଲିଗଲେ ହଜାର ହଜାର ପରିବାର ଜୀବିକା ପ୍ରଭାବିତ ହେବ। ଏହାସହ ଗରିବ ରୋଗୀମାନେ ସରକାରୀ ସ୍ୱାସ୍ଥ୍ୟ ଯୋଜନାର ସଠିକ୍ ସୁବିଧା ପାଇବାରୁ ବଞ୍ଚିତ ହେବେ। ସ୍ୱାସ୍ଥ୍ୟ ମିତ୍ରମାନଙ୍କର ଦାବି, ଛଟେଇ ବଦଳରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଏହି ଦାବିକୁ ନେଇ ସେମାନେ 22 ତାରିଖରେ ଭୁବନେଶ୍ୱରରେ ଧାରଣା ଦେବାକୁ ଘୋଷଣା କରିଛନ୍ତି।
ଆମେମାନେ କାମ କରୁଥିଲୁ ଆୟୁଷ୍ମାନ ଭାରତ ଯୋଜନାରେ। 8 ବର୍ଷ ଧରି ଆମେ କାମ କରି ଆସିଛୁ। ପୂର୍ବ ସରକାରର ଯୋଉ ସ୍କିମ୍ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ମଧ୍ୟ ସହଯୋଗ କରିଥିଲୁ। ତା ସହିତ ଆୟୁଷ୍ମାନ ଭାରତ ଯୋଜନାରେ 2 ବର୍ଷ କାର୍ଯ୍ୟରତ କାର୍ଯ୍ୟ ମଧ୍ୟ କରିଛୁ। ଆୟୁଷ୍ମାନ ସ୍କିମ୍ କେମିତି ଭଲରେ ଚାଲିବ, ବିଏସକେୱାଇ ସ୍କିମ୍ କେମିତି ଭଲରେ ଚାଲିବ, ସେ ଦିଗରେ ସରକାର ଆମକୁ ବ୍ୟବହାର କଲେ। 8 ବର୍ଷ ଆମକୁ କାମ କରେଇଲେ। ବର୍ତ୍ତମାନ ଏଇ ମାସର 30 ତାରିଖ ଆମ ଏଜେନ୍ସି ତରଫରୁ ନୋଟିସ ଆସିଛି କି ତମର ଆଉ ଚାକିରି ନାହିଁ। ତାକୁ ନେଇ ବର୍ତ୍ତମାନ ଆମର ଯୋଉ 993 ପିଲା ଆମେ କାମ କରୁଛୁ ସମଗ୍ର ଓଡିଶାରେ, ଆମ ସମସ୍ତଙ୍କ ଭବିଷ୍ୟତ, ଆମ ପରିବାରର ଚିନ୍ତା ବର୍ତ୍ତମାନ ଆମକୁ ମାନସିକ ଚିନ୍ତା ଆଡକୁ ଠେଲି ଦେଇଛି। ଆମେ ବର୍ତ୍ତମାନ ଦୁଃଖ ଆଉ ଦୁର୍ଦ୍ଦଶାରେ ଅଛୁ କି ଆମ ମାନଙ୍କର ଭବିଷ୍ୟତ କଣ ହବ। ଯୋଉ ଜାଗାରେ 8 ବର୍ଷ ପରିଶ୍ରମ ଯୋଉ ପିଲାଟି କରିଛି, ତାର ବୟସ ବର୍ତ୍ତମାନ 30-35 ବର୍ଷ ବୟସ, ସେମାନେ କୁଆଡେ ଯିବେ, କୋଉଠି ଚାକିରି କରିବେ? ଏ ସରକାରଙ୍କୁ ଆମେ ସାହାଯ୍ୟ କଲୁ। କୋଭିଡ ଭଳିଆ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ ସମସ୍ତେ ଗୋଟା ଗୋଟା କୋଭିଡ ଯୋଦ୍ଧା, ସମସ୍ତେ କୋଭିଡ ଯୋଦ୍ଧା, ସମସ୍ତଙ୍କ ପାଖରେ ଆମେ ସାର୍ଟିଫିକେଟ ଅଛି କୋଭିଡ ଯୋଦ୍ଧାର।
ତ ଏଇଟା ତାର କଣ ଏଇଟା ପରିଣାମ? ଗୋଟେ ସାଧାରଣ ଲୋକ ଯେତେବେଳେ ଆସୁଛି ପ୍ରାଇଭେଟ ହସ୍ପିଟାଲକୁ ଟ୍ରିଟମେଣ୍ଟ ହବା ପାଇଁ, ସେ ଜାଗାରେ ଆମେ ତା ହାତ ଧରି ତାକୁ ବୁଝାଉଥିଲୁ, ଆଜ୍ଞା, ସରକାର ଯୋଉ ଯୋଜନା କରିଛନ୍ତି ସେଥିରେ ମାଗଣା ଚିକିତ୍ସା ହବ, ଆପଣଙ୍କୁ ପଇସା ଦବାକୁ ପଡିବନି। ଏ ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ସେ ପ୍ରାଇଭେଟ ହସ୍ପିଟାଲ ମାନେ ଆପଣଙ୍କଠୁ ଲୁଣ୍ଠନ କରିବେନି। ସେ ସୁବିଧା ଆମେ 4.5 କୋଟି ଓଡିଆ ଲୋକ ବା ଯୋଉମାନଙ୍କ ପାଖରେ ଆୟୁଷ୍ମାନ ସ୍କିମ୍ ଅଛି, କାର୍ଡ ଅଛି, ସେମାନଙ୍କୁ ସେବା ଯୋଗେଇ ଦେଇ ଆସୁଥିଲୁ। ଏ ସାଧାରଣ ଲୋକଙ୍କ ପାଖରେ ବି ସେ ନ୍ୟୁଜ ପହଞ୍ଚିବା ଦରକାର, ଲୋକ ଜାଣିବା ଦରକାର କି ଏ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ସରକାରଙ୍କୁ କହିବୁ, ଏ ନିଷ୍ପତ୍ତି ଉପରେ ପୁନର୍ବାର ଆଲୋଚନା କରନ୍ତୁ। ଆମେ ମାନେ ଆପଣଙ୍କ ଶତ୍ରୁ ନୁହଁ। ଆମେ ମାନେ ଆୟୁଷ୍ମାନ କାର୍ଡ ଯୋଜନାରେ ଆପଣଙ୍କର ଯୋଜନାଟାକୁ ଆଡଭର୍ଟାଇଜମେଣ୍ଟ କରିଥିଲୁ। ଗୋଟେ ଲୋକ ପାଖରେ କେମିତି ସୁବିଧାରେ ଆପଣଙ୍କ ଯୋଜନା ପହଞ୍ଚି ପାରିବ, ତାର ବ୍ୟବସ୍ଥା କରିଥିଲୁ। ଯଦି ଆମେ ମାନେ ହଟିଯିବୁ, ତାହେଲେ ଏ ଯୋଉ ଅଛନ୍ତି ପ୍ରାଇଭେଟ ହସ୍ପିଟାଲ ମାଫିଆ ମାନେ ସାଧାରଣ ଲୋକମାନଙ୍କୁ ଜୁଲମ କରିବେ। କୌଣସି କାରଣ ଦେଇନାହାନ୍ତି। ଆମକୁ ଛଟେଇ ନୋଟିସ ଆସିଲା ପରେ ଆମେ ବିଭାଗର ଅନେକ ଉପରସ୍ଥ ଅଧିକାରୀ ମାନଙ୍କୁ ଦେଖାଗଲୁ। ତାପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ସେମାନେ ଆମକୁ ଦେଲେ ନାହିଁ। ତାପରେ ଆମ ସଂଘ ତରଫରୁ କାଲି ପ୍ରେସମିଟ୍ କରାଯାଇଛି ଏବଂ 22 ତାରିଖରେ ଆନ୍ଦୋଳନର ଡାକରା ଦିଆଯାଇଛି। ଆଜି ଆମେ ଆସିଥିଲୁ ଏଠି ମାସ୍ ଲିଭ୍ ଦେବା ପାଇଁ। କଟକରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଆମେ କାମ କରୁଛୁ। 100ରୁ ଉର୍ଦ୍ଧ୍ୱ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛି କଟକରେ, ସେ ହସ୍ପିଟାଲ ମାନଙ୍କରେ ଆମେ 22 ତାରିଖରୁ କାମ ବନ୍ଦ କରିବୁ। କାମ ବନ୍ଦ କରି ଆମେ ଷ୍ଟ୍ରାଇକ୍ ଯିବୁ। ଯଦି ସରକାର ଆ ବିଷୟରେ ଗୁରୁତ୍ୱ ଦିଅନ୍ତିନି, ଏଇଟାକୁ ଆଲୋଚନା ନ କରନ୍ତି, ତାହେଲେ 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ଷ୍ଟ୍ରାଇକ୍ କରିବ।
ଏବେ ପ୍ରଶ୍ନ ଉଠୁଛି, ଦୀର୍ଘ 8 ବର୍ଷ ଧରି ସେବା କରିଥିବା ସ୍ୱାସ୍ଥ୍ୟମିତ୍ରଙ୍କ ପାଇଁ ସରକାର କୌଣସି ବିକଳ୍ପ ବ୍ୟବସ୍ଥା କରିବେ ନା ସେମାନଙ୍କ ସେବାର ଅଧ୍ୟାୟ ଏଇଠି ହିଁ ଶେଷ ହୋଇଯିବ? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।